ରଙ୍କାସିଙ୍ଗା ଗ୍ରାମର 65 ବର୍ଷୀୟ ମହିଳା ବିଜୁଳି ପ୍ରଧାନ ସକାଳ 10 ଘଟିକା ସମୟରେ ଘର ସାମ୍ନାରେ ଥିବା ନଳକୂପକୁ ଗାଧୋଇବା ପାଇଁ ଆସି ପାଣି ମାରୁଥିବା ବେଳେ ଏକ 6 ଚକିଆ ଟ୍ରକ୍ ଧକ୍କା ଦେବା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଘଟଣାସ୍ଥଳରେ ଲୋକ ରୁଣ୍ଡ ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ଘଟଣାସ୍ଥଳରେ ଅନୁଗୁଳ ଥାନା ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ମୃତ ଶରୀର ବ୍ୟବଚ୍ଛେଦ କରିଛି। ଏନେଇ ଗ୍ରାମବାସୀମାନେ ଘଟଣାସ୍ଥଳରେ ରାସ୍ତା ରୋକ କରି ମହିଳାଙ୍କ ମୃତଦେହ ରଖି କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କ'ଣ?
ଶୁଭ ଦାସ।
ଏ ଯାହାର ମୃତ୍ୟୁ ହେଇଛି, ସେ ଆପଣଙ୍କର କ'ଣ ଲାଗିବେ?
ମାଉସୀ ଶାଶୁ ଲାଗିବ।
କ'ଣ ଘଟଣା ହେଇଥିଲା, ଆପଣ କ'ଣ ଦେଖିଥିଲେ କେତେବେଳେ କ'ଣ ଘଟଣା?
ହଁ, ଦେଖିଥିଲି, ସ୍ପଟ ପୁରା ଆସିକିନା ଗାଡ଼ି କୁଟି ଦେଇକିନା ଯାଇଛି।
କ'ଣ କରୁଥିଲେ ମାଉସୀ ଯେ କୁଟି ଦେଇଗଲେ?
ମାଉସୀ ପାଣି ମାରୁଥିଲେ, କ'ଣ କୁଟିଦେଲା, ପଛକୁ ବ୍ୟାକ୍ କରିକିନା ଆଡ଼ୁ ତ ଡ୍ରାଇଭର ଖସିକିନା ପଳେଇ ଯାଉଥିଲା।
ଆଜ୍ଞା।
ତାକୁ ସେଠୁ ଆମ ସ୍ୱାମୀ ସ୍ତ୍ରୀ ଆମେ ତାକୁ ରଖିଛୁ ଅଟକେଇକିନା।
ଆପଣଙ୍କ ନାଁ କ'ଣ?
ନରେଶ ଚନ୍ଦ୍ର ପ୍ରଧାନ।
କ'ଣ ଘଟଣା ହେଲା?
ଘଟଣା, ଆମେ ଡ୍ୟୁଟି ସବୁ ଯାଇଥିଲୁ।
ଆଜ୍ଞା।
ଘରେ ଯାହା ଥିଲେ ଆମ ଯେଉଁ ପିଲା ଛୁଆ ସବୁ, ମା ଥିଲା।
ଆଜ୍ଞା।
ସେ ସକାଳେ 10ଟା ବେଳକୁ ନଳକୂଅ ଗାଧୋଇବା ପାଇଁ ଆସିଛି।
ହୁଁ ହୁଁ।
ଗାଧୋଇବା ପାଇଁ ଆସିଛି, ଗାଧୋଇଲା ବେଳକୁ ଗୋଟେ 10 ଚକିଆ ଟ୍ରକ୍ ଆସିକିନା ତାକୁ ମଡ଼େଇ ଦେଇ ମାରି ଦେଇକିନା ଯାଇଛି। ମାରି ଦେଇକିନା ପଳେଇ ଯାଉଥିଲା। ତାପରେ ଗାଁ ଲୋକମାନେ ସବୁ ଦେଖିକିନା ଡ୍ରାଇଭରକୁ ଧରିଲେ। ଧରିଲା ପରେ ସବୁ ଆମେ ଡ୍ୟୁଟି ଫ୍ୟୁଟି ଯାଇଥିଲୁ। ଡ୍ୟୁଟି ଫ୍ୟୁଟି ଡକା ଫକା ହେଇକିନା ସବୁ ଗାଁ ଲୋକ ସମସ୍ତେ ଆସିକିନା ଏଠି ରୁଣ୍ଡ ହେଇଛନ୍ତି।
କେତେବେଳେ ଏଇ ଘଟଣା ହେଇଥିଲା?
10ଟା ବେଳକୁ, ଦିନ 10ଟାରେ। ତାପରେ ଆମେ ଟିକେ ସରପଞ୍ଚକୁ ଜଣେଇଲୁ। ସରପଞ୍ଚ ସେ କହିଲେ ଯେ ମୁଁ ନାହିଁ ନେ, ମୁଁ ପୋଲିସ ପଠେଇ ଦେଇଛି, ଆଉ ତମେ ଶବକୁ ଛାଡ଼ିଦିଅ, ସେ ପୋଷ୍ଟମର୍ଟମ୍ ପାଇଁ ପଠେଇବେ। ମାନେ କିଛି ମାଲିକ ଫାଲିକ କିଛି ଆସିବାର ନାହିଁ ଗାଡ଼ି ପାଖକୁ। କିନ୍ତୁ ଆମେ ଯେଉଁ ଦାବି କରୁଛେ, ଗାଡ଼ି ମାଲିକ ଆସୁ, ଆମେ ଛାଡ଼ିବୁ। ଡ୍ରାଇଭରକୁ ଆମେ ବାଡ଼େଇନୁ, ଗାଡ଼ିକି ବି କିଛି ନୁକସାନ ହେଇନି, ସେମିତି କରାହେଇ। ତାପରେ ସେ ଗଲା, ପୋଲିସ ଆସିଲେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ତିନିଟା ଗାଡ଼ି ଆସିଲେ। ପୋଲିସ ଏମିତି ଆମକୁ ବୁଝାଉଛନ୍ତି, ତମେ ଛାଡ଼ିଦିଅ, ଆମେ ପୋଷ୍ଟମର୍ଟମ୍ ପାଇଁ ନେବୁ। କିଛି କୌଣସି ଜିନିଷଟା ଆମକୁ ମାନୁନାହାନ୍ତି, ଯେଉଁ ଜବରଦସ୍ତି କରୁଛି, ତମେ ଯାହା କରିବା କଥା କର।
କ'ଣ ଚାହୁଁଛନ୍ତି ଆପଣ?
ଆମେ କେତେ ଚାହୁଁଛୁ, ଆମ ମା ତ ନଷ୍ଟ ହେଇଗଲା, ତାର କ୍ଷତିପୂରଣ କିଛି ଦିଆହେବ ପୁରା।